ରାଜଧାନୀରେ ନକଲି ସିମେଣ୍ଟ କାରଖାନା ଠାବ କରିଛି କମିଶନରେଟ ପୋଲିସ। ବଡ଼ଗଡ଼ ଥାନା ଟଙ୍କପାଣି ରୋଡ ଅଞ୍ଚଳରେ ଚାଲିଥିଲା ନକଲି ସିମେଣ୍ଟ କାରଖାନା। ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋରେ ପ୍ରସ୍ତୁତ ହେଉଥିଲା ସିମେଣ୍ଟ। ପରେ ଏସବୁକୁ ନେଇ ବଜାରରେ ବିକ୍ରି ବି କରାଯାଉଥିଲା। ଖବର ପାଇବା ପରେ ପୋଲିସ ସତର୍କିତ ଚଢ଼ାଉ କରିଥିଲା। ବହୁ ପରିମାଣ ନକଲି ସିମେଣ୍ଟ ଜବତ କରିଛି ପୋଲିସ। ଭୁବନେଶ୍ୱରରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। କମିଶନରେଟ ପୋଲିସ ଏହାକୁ ଠାବ କରିଛି। ବଡ଼ଗଡ଼ ଥାନା ଅଧୀନରେ ଟଙ୍କପାଣି ରୋଡ ଅଞ୍ଚଳରେ ନକଲି ସିମେଣ୍ଟ କାରଖାନା ଚାଲିଥିଲା। ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋର ବ୍ୟବହାର କରୁଥିଲେ ଏବଂ ଏ ନକଲି ସିମେଣ୍ଟ ଗୁଡ଼ିକୁ ବଜାରରେ ବିକ୍ରି ବି କରୁଥିଲେ ଏମାନେ। ଖବର ପାଇବା ପରେ ପୋଲିସ ଅତର୍କିତ ଚଢ଼ାଉ କରିଥିଲା ଏବଂ ବହୁ ପରିମାଣର ନକଲି ସିମେଣ୍ଟ ପୋଲିସ ଜବତ ବି କରିଛି।